ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରୁ ପ୍ରାୟ ସମସ୍ତଙ୍କର ନିଶ୍ଚିତ ଭାବେ ଯେକୌଣସି ସରକାରୀ ଅଫିସରେ କାମ ପଡ଼ୁଥିବ ବା ଆପଣମାନଙ୍କୁ କେବେ ନା କେବେ ସରକାରୀ ଅଫିସକୁ ଯିବାକୁ ପଡ଼ିଥାଏ। ଯେକୌଣସି ସରକାରୀ କାର୍ଯ୍ୟାଳୟ, ପଞ୍ଚାୟତ ଅଫିସ ହେଉ କିମ୍ବା ବ୍ଲକ ହେଉ କିମ୍ବା RI office ହେଉ କିମ୍ବା ତହସିଲ ଅଫିସ ହେଉ, ଯେକୌଣସି ସରକାରୀ ଅଫିସରେ ଆପଣଙ୍କର ନିଶ୍ଚିତ ଭାବେ କେବେ ନା କେବେ କାମ ପଡ଼ୁଥିବ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି କେହି ସରକାରୀ କର୍ମଚାରୀ କିମ୍ବା ସରକାରୀ ଅଫିସର ଆପଣଙ୍କୁ ଲାଞ୍ଚ ମାଗେ, ତେବେ ଆପଣ ସେହି ସରକାରୀ କର୍ମଚାରୀ କିମ୍ବା ଅଫିସରଙ୍କୁ କିଛି ବି ନ କହି ଆପଣ ସିଧାସଳଖ ଯୋଗାଯୋଗ କରିପାରିବେ ଦୁର୍ନୀତି ନିବାରଣ ମୁଖ୍ୟାଳୟ ବା ଭିଜିଲାନ୍ସ ମୁଖ୍ୟାଳୟକୁ। ଏବଂ ଭିଜିଲାନ୍ସ ମୁଖ୍ୟାଳୟ ତରଫରୁ ଆମ ରାଜ୍ୟର 6 ଗୋଟି ଡିଭିଜନ ପାଇଁ ନମ୍ବର ଜାରି କରାଯାଇଛି। ମୁଁ ଆଜି ଆପଣମାନଙ୍କୁ ସେହି ନମ୍ବର ଗୁଡ଼ିକ ଦେଇଦେବି, ଆପଣମାନେ ଟିପି ରଖିବେ। ସେହି ନମ୍ବର ଗୁଡ଼ିକ ରଖିଥିଲେ ଆପଣଙ୍କୁ କେବେ ଯଦି କୌଣସି ସରକାରୀ ଅଫିସର ଆପଣମାନଙ୍କୁ ଲାଞ୍ଚ ମାଗନ୍ତି, ତେବେ ଆପଣ ଏହି ନମ୍ବରକୁ ଯୋଗାଯୋଗ କରି ସେହି ଦୁର୍ନୀତିଗ୍ରସ୍ତ ଲାଞ୍ଚଖୋର ଅଫିସରଙ୍କୁ ଉଚିତ ଶିକ୍ଷା ଦେଇପାରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ 6ଟି ଡିଭିଜନର ଫୋନ୍ ନମ୍ବର ଏବଂ ଭିଜିଲାନ୍ସ ମୁଖ୍ୟାଳୟର ଫୋନ୍ ନମ୍ବର କହିଦେଉଛି, ଆପଣ ଟିପି ରଖନ୍ତୁ। ଦେଖନ୍ତୁ, ପ୍ରଥମେ କଟକ ଡିଭିଜନର ନମ୍ବରଟି ଟିପି ରଖନ୍ତୁ, 06712305682। ତାପରେ ଦେଖନ୍ତୁ, ଭୁବନେଶ୍ୱର ଡିଭିଜନ ପାଇଁ ଜାରି କରାଯାଇଥିବା ନମ୍ବରଟି ହେଉଛି 06742397748। ତାପରେ ଦର୍ଶକ ବନ୍ଧୁ, ବ୍ରହ୍ମପୁର ଡିଭିଜନ ପାଇଁ ଜାରି କରାଯାଇଥିବା ନମ୍ବରଟି ଟିପି ରଖନ୍ତୁ, 06802282360। ତାପରେ ସମ୍ବଲପୁର ଡିଭିଜନ ପାଇଁ 06632412115। ତାପରେ ଅଛି ଦର୍ଶକ ବନ୍ଧୁ, ବାଲେଶ୍ୱର ଡିଭିଜନ ପାଇଁ ନମ୍ବରଟି ହେଉଛି 06782255005, 06782255005। ତାପରେ ଦର୍ଶକ ବନ୍ଧୁ, କୋରାପୁଟ ଡିଭିଜନ ପାଇଁ ଟିପି ରଖନ୍ତୁ, 06854233330। ଏହି ନମ୍ବର ଗୁଡ଼ିକ ଆପଣ ଟିପି ରଖନ୍ତୁ। ଏହା ସହିତ ଭିଜିଲାନ୍ସ ମୁଖ୍ୟାଳୟର ନମ୍ବରଟି କହିଦେଉଛି, ଆପଣ ଟିପି ରଖନ୍ତୁ, ସ୍କ୍ରିନ୍ରେ ଦେଇଦେଉଛି। ଏହି ନମ୍ବରଟିକୁ ଆପଣ ମଧ୍ୟ ସିଧାସଳଖ ଯୋଗାଯୋଗ କରି ଯେକୌଣସି ଅଭିଯୋଗ କରିପାରିବେ, ଆପଣଙ୍କର ଯିଏ ଲାଞ୍ଚ ଆପଣଙ୍କୁ ମାଗେ। ଟିପି ରଖନ୍ତୁ, ନମ୍ବରଟି ହେଉଛି 06712305988। ଏହା ହେଉଛି ଭିଜିଲାନ୍ସ ମୁଖ୍ୟାଳୟର ନମ୍ବର। ତ ଦର୍ଶକ ବନ୍ଧୁ, ଆପଣମାନେ ଏହି ନମ୍ବର ଗୁଡ଼ିକ ଟିପି ରଖିବା ସହିତ ଏହି ଭିଡ଼ିଓଟିକୁ ଆପଣମାନେ ଆପଣମାନଙ୍କର ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତଙ୍କୁ ହ୍ୱାଟ୍ସଆପ୍ ଜରିଆରେ ସେୟାର କରନ୍ତୁ, କାହିଁକିନା ସମସ୍ତଙ୍କ ପାଖକୁ ଏହି ନମ୍ବର ଗୁଡ଼ିକ ଯିବା ଦରକାର, ଯାହାଫଳରେ ସମସ୍ତେ ମିଳିମିଶି ଆମେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ଉଚିତ ଶିକ୍ଷା ଦେଇପାରିବା। ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ହୋଇଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.